ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ଟିକେଟ୍ ପାଇବା ପରେ ମନ୍ମଥ ପ୍ରଚାର ଜୋରଦାର କରିବା ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ପ୍ରଚାର ଅଭିଯାନକୁ ଆରମ୍ଭ କରିଛନ୍ତି। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ପତିତପାବନ ଜୀଉଙ୍କୁ ଦର୍ଶନ ସହ ଆଶିଷ ଗ୍ରହଣ କରି ପ୍ରଚାର ଆରମ୍ଭ କରିଛନ୍ତି। ଏହାପରେ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ ମନ୍ମଥ। ଲକ୍ଷ୍ମୀସାଗର 43 ନମ୍ବର ୱାର୍ଡ କର୍ପୋରେଟର ଭରତ ଲେଙ୍କାଙ୍କ ନେତୃତ୍ୱରେ ପ୍ରଥମେ ଲକ୍ଷ୍ମୀନାରାୟଣ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଯାଇଥିଲେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଭୁବନେଶ୍ୱର ଲୋକସଭା କ୍ଷେତ୍ରର ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ସିଧାସଳଖ ପ୍ରଚାର କରିନଥିଲେ ମଧ୍ୟ ଆଜି ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇଞ୍ଚଣା ଗାଁଠାରେ ଆୟୋଜିତ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୁବନେଶ୍ୱର ଏଥର ଡବଲ ଶଙ୍ଖରେ ଭୋଟ ଦେବାକୁ ଆହ୍ୱାନ କରିଛନ୍ତି। ତେବେ ସୁର ରାଉତରାୟ ପୁଅ ପାଇଁ ପ୍ରଚାର କରିବା ପରେ ବିରୋଧୀ ଦଳର ସାଂସଦ ପ୍ରାର୍ଥୀ ଏବଂ ଦଳ ଭୟଭୀତ ହୋଇପଡ଼ିଲେଣି। କାରଣ ସୁରଙ୍କ ଗଡ଼ ହେଉଛି ଭୁବନେଶ୍ୱର। ତେଣୁ ଏଥର ଭୁବନେଶ୍ୱରରେ ଆର୍ ପାର୍ ଲଢ଼େଇ ହେବା ନେଇ ଚର୍ଚ୍ଚା ହେଲାଣି। କାରଣ ଭୁବନେଶ୍ୱରରୁ ବିଜେପି ଅପରାଜିତାଙ୍କୁ ଲୋକସଭା ପ୍ରାର୍ଥୀ କରିଥିବା ବେଳେ ବିଜେଡି ମନ୍ମଥ ରାଉତଙ୍କୁ ଟିକେଟ୍ ଦେଇଛି। ଦୁହିଁଙ୍କ ଭିତରେ ଭୁବନେଶ୍ୱରରେ ଏଥର ମହାଲଢ଼େଇ ହେବ। ତେବେ ମନ୍ମଥ ଅପରାଜିତାଙ୍କ ଉପରେ ଭାରି ପଡ଼ିପାରନ୍ତି ବୋଲି ଚା ଖଟିରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।